ଦେଖ, ତାସ ଖେଳ ଚାଲିଛି ମାମା ହେରିକାଙ୍କର।
ବନସ୍ତେ ଡାକିଲା ଗଜା।
ପଣସ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଓଡ଼ିଆ ଚ୍ୟାନେଲକୁ। ଆଜି ହେଉଛି ରଜ ଆଉ ରଜ ପର୍ବର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଉ ଆମେ ରଜ କେମିତି ପାଳିଲୁ, ଆମ ପରିବାରରେ ସବୁ ରଜ କେମିତି ହେଲା, ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ନିଶ୍ଚୟ ଜାଣିପାରିବେ। ତାହେଲେ ଆମେ 3 ଦିନ ରଜ କେମିତି କଲୁ, ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ନହେଲେ ଆପଣ ମିସ୍ କରିଦେବେ ଆମର ରଜ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରଜ ଭିଡ଼ିଓ। ପଣସ ଏତେ କଷ୍ଟ କରିକି ମୋ ଧନ ବି ଆଣିକି ଆସୁଛନ୍ତି ପଣସ। ଏଇଟା ନିହାତି 10 କେଜି ହେବ ବୋଧେ। ହଁ, ପିଲାଟା କେତେ କଷ୍ଟ ଖରାରେ କରି କରିକି ପଣସଟେ ଧରିକି ଆସିଲେ। ହଉ, thank you, ଆମ ପାଇଁ ଆଣିଦେଲ ଗୋଟେ ଏତେ ବଡ଼ ପଣସ।
ଖଜରା ପଣସ।
ଖଜରା ପଣସ। ଆସ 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 ଆସ।
ଭାଇ ବର୍ତ୍ତମାନ ପାଇଁ ଆମର ପଣସକୁ କାଟି ନେଉଛନ୍ତି। ଜୋରସୋର ଦେଖନ୍ତୁ, ଜୋର ଲଗା କେ ହେଇସା।
ଏପଟ ଖାଲି
ବାଇଗଣ ଗୋଟେ ମଞ୍ଜି ବାଇଗଣ,
ଖଲିକୋଟ ଛକରେ ଆସି ବିକୁଥିବେ। ଖଜରା ଅର୍ ଖଜା ପଣସ।
ଆମ୍ବ ଦବ? ଦବନି? ଏତେ ଆମ୍ବ ଏକା ଖାଇଦବ? ଆଁ? ସବୁ ଆମ୍ବ ତମର? ଦବନି ଜମାରୁ? କ୍ଷୀର ଘଣ୍ଟା ହେଉଛି, ପୋଡ଼ ପିଠା ହବ ଆମର। କ୍ଷୀର ଚାଉଳ ପୋଡ଼ ପିଠା ହବ କାଲି ରଜ ପାଇଁ। ଏବେ କ୍ଷୀର ଘଣ୍ଟା ହେଉଛି। ଆଉ ଖଣ୍ଡ ନଡ଼ିଆ, କୋରା ନଡ଼ିଆ, କାଜୁ ଆଉ ଗୁଜୁରାତି, ଗୋଲମରିଚ ଗୁଣ୍ଡ। ତାକୁ ଆଉ ଟିକେ ସମୟ ଘାଣ୍ଟି ନେବା। ତାପରେ ଏଠି ରଖା ହେଇଥିବା ଚାଉଳ ବଟାକୁ ସେଇଥିରେ ଦେଇ ହେଇଗଲାଣି ଚକଟା। ଏଇଟା ଆଉ ଟିକେ ଜନ୍ତି ହେଇଯିବ। ଦେଖନ୍ତୁ, ଏମିତି ଯେହେତୁ କ୍ଷୀରରେ ଏଇଟା ହେଇଛି, ଏଇଟା ବେଶୀ କାଠ ହେବନି, ଏମିତି ଜନ୍ତା ହେଇଯିବ। ତାପରେ ଆମେ ୟାକୁ ଲଦିଦେବା ଆଉ ଗୋଟେ ଜାଗାରେ କଦଳୀ ପତ୍ର ଦେଇକି। ତାପରେ ତାକୁ ପୋଡ଼ିବା। ଘିଅ ପକେଇବା, ଘିଅ ଦେଇକି ପତ୍ର ଲଗେଇବା। ଘିଅ ଦେଇକି ଆଉ ଲାଗିବନି ପିଠାଟା ପୋଡ଼ିଲା। ପୁଣି ଦେଇଦେବା ପତ୍ର। ଆମେ ଏବେ ପୋଡ଼ିବାକୁ ଛାଡ଼ିଦେବା, ସେପଟ ସାଇଡ଼୍ ପୋଡ଼ିଯିବ। ଏ ଦେଖନ୍ତୁ, ଆମର ହେଇଗଲା ପୋଡ଼ପିଠା। ଏଇନା ତାକୁ ମାମା କାଟିବେ। ବାବା ପାନ ତୋଳୁଛନ୍ତି। ଦେଖନ୍ତୁ, ଆମର କେତେ ସାରା ପାନ ଗଛ ହେଇଛି। ଦେଖନ୍ତୁ, ବାବା ତୋଳୁଛନ୍ତି ଆମର ପାନ। ଏଇଠି ଆମର କେତେ, ବାବା ଆହୁରି ଉପାଡ଼ି ଦେଇଛନ୍ତି ଗଛ ଗୁଡ଼ା, ନହେଲେ ଆସିଲା ବେଳକୁ ତ ବଣ ଭଳିଆ ପୁରା ପାନ ହେଇଥିଲା। ବାବା ଆଣିଲେ ପାନ। କେତେଟା ପାନ ତୋଳିଲେ ବାବା? ଛଅଟା। ହଁ, ଏବେ ବାବା ଯାଇକି ମିଠା ଗୁଡ଼ା, ମିଠା ଗୁଳି। ଇଏ ଆଉ ଗୋଟେ ମିଠା ଦିଆଲା, ଇଏ ଆଉ ଗୋଟେ ମିଠା, ଭେରାଇଟିଜ୍ ଅଫ୍ ମିଠା ମସଲା। ଏଇଟା ମିଠା ପାନ ଯେହେତୁ, ସେଥିରେ ସବୁ ଭେରାଇଟି ମିଠା ମସଲା, ଏଇସବୁ ମିଠା ମସଲା ଦିଆହେଲାଣି। ଏବେ ହେଲା ପାନ ମଧୁରୀ, ଏଇଟା ହେଲା ଗୁଜୁରାତି।
ଗୁଜୁରାତି।
ଆମର ହେଲା ପାନ, କେତେ ବଢ଼ିଆ ପାନ। ଏଇଟା ଆମର ଗୁଆ ଦିଆହେଲା। କେତେ ବଢ଼ିଆ ସେ ଆମର ପାନ ଭାଙ୍ଗିଦେଲେ। ହେଇଗଲା ଏବେ ଆମର ପାନ। ପାନ ଖାଇ ନାଲି ନାଲି କରିଦେବି। ମୁଁ ଆମ୍ବ ଖାଉଛି, ଏବେ ପଛରେ ଖାଇବି ଯାଇକି।
ତ କିଏ ଖାଇବେ ଆସନ୍ତୁ ପାନ ଆମ ଘରକୁ। ସ୍ପେଶିଆଲ ପାନ ଆମ ମାମି ବନେଇଛନ୍ତି, ବହୁତ ହି ବଢ଼ିଆ ଲାଗୁଛି। ସାନଭି ତ ଖାଇକି ଏବେ ଯାଏଁ ପୁରା ତାର ମାନେ ବର୍ଣ୍ଣନା ବି କରିବାଟା କମି
ଆମେ ପୁଣି ଯିବୁ ଏବେ ଦୋଳି ଖେଳି। ଯିଏ ବି ଯିବା କଥା ଆସନ୍ତୁ। ରଜଟା ପୁରା ଏଥର ଆମର ଜମିଲା।
ଜମିଲା। ଆଉ ଏତେ ସାରା ଆଇଟମ୍ ଦେଖିକି କୋଉଟା ଆପଣମାନଙ୍କର ଦେଖନ୍ତୁ, ପାଟିରୁ ନିଶ୍ଚୟ ଲାଳ ବାହାର କରୁଥିବ ଏ ପିଠାଟାକୁ ଦେଖିକି।
ଏତେ ବଢ଼ିଆ ବଢ଼ିଆ ପିଠା। ମୁଁ ତ ଫାଷ୍ଟ ଗୋଟେ ପୋଡ଼ ପିଠା ଖାଇଦେବି। ବଢ଼ିଆ ଲାଗୁଛି ପିଠାଟା। ଆପଣମାନେ ବି ଆସନ୍ତୁ, ଆମ ସହିତ ମିଶିକି ରଜ କରିବେ। ଏ ଦେଖନ୍ତୁ, ମାମା କେତେ ବଢ଼ିଆ ପୁରା ତିନି କଣିଆ ପାନ ଭାଙ୍ଗିଛନ୍ତି। ମୁଁ ପିଠା ଖାଇସାରିଲା ପରେ ପାନଟା।
ଆମେ ଯିବୁ ଏବେ ଦୋଳି ଖେଳି ଆମ୍ବ ତୋଟାକୁ। ତ ଚାଲନ୍ତୁ ଦେଖିବା ଆମ୍ବ ତୋଟାରେ କେମିତି ଦୋଳି ହେଇଛି ଆଉ ଦୋଳି ଖେଳ। ଆସନ୍ତୁ ଆମ ସାଙ୍ଗରେ ଯିବା ଆମ୍ବ ତୋଟା ଦୋଳି ଖେଳି। ଚାଲିଲୁ ଆମେ ଆମ୍ବ ତୋଟା ଦୋଳି ଖେଳି। ଚାଲ ବାପା, ଯିବା। ଦୋଳି ଖେଳି।
ଚାଲ। ଚାଲ। ଚାଲ, ସମସ୍ତେ ଆସିଗଲେଣି।
ହଁ, ଆମେ ଚାଲିଲୁ ଦୋଳି ଖେଳି। ଏଠି ଦୋଳି ଖେଳିବାକୁ ଆମ୍ବ ତୋଟାକୁ ତେଣୁ ଅପା ମୁଁ ଯାଉଛୁ। ଏଠି ଲାଗିଛି ଦୋଳି, ଏଠି ସମସ୍ତେ ଖେଳୁଛନ୍ତି। ଆମେ ଆସିଲୁ ଏଠିକି ରଜ ଦୋଳି ଖେଳିବାକୁ। ଦେଖନ୍ତୁ, ଦୋଳି ଖେଳୁଛନ୍ତି ସବୁ। ଏଇଠି ଆମର ମାଉସୀ ମାନେ ବସିଛନ୍ତି। ଆଣିକି ଆସିଲେ ତାସ, ଏବେ ତାସ ଖେଳ ହବ ଏଠି।
ମାନଙ୍କ ସହିତ ଖେଳିବେ ଏବେ ତାସ। ରଜର ମଜା ତ।
ଦୋଳି କୋଟ ମୋଟ
ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଦିଶୁଥାଏ
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ।
ଏଠି ତାସ ଚାଲିଲେ, ତାସ ପକା ଚାଲିଛି, ତାସ ଖେଳ ଚାଲିଛି ମାମା ହେରିକାଙ୍କର।
ତାସ ଖେଳ
କରିବା ଲାଷ୍ଟ ରଜ ଦିନ ଭୋଜି। ନାଇଁ ଭାଉଜ, ଭାଉଜ।
ସ୍ପେଶାଲ ହେଉଛି ମଟନ ଆଉ ପନିର। ମୁଁ ଏପଟେ ସାଧା କରୁଛି ଆଉ ଅପା ସେପଟେ ଦେଖନ୍ତୁ, ଏଇଟା ଏଇଠି ପନିର ପାଇଁ ତ ଖେଳା ଭଳିଆ ଦେଖାଯାଉଛି। ପନିର ପାଇଁ ଏଇଟା ହେଉଛି ଆଉ ସେପଟେ ଅପା ମଟନ କରୁଛନ୍ତି।
ତ ଏଠି ଦେଖନ୍ତୁ, ଆମର ସ୍ପେଶାଲ ମଟନ୍ କରି ଆଜି ହେବ ଆଉ ଖାସି ମଟନ୍ ଝୋଳ ଆଜି ହେବ। ସମସ୍ତେ ଫ୍ୟାମିଲି ମେମ୍ବର ଆମେ ସବୁ ଏସବୁ ଏନ୍ଜୟ କରିବୁ। କିଏ କିଏ ଖାଇବେ ଆସିଯାଆନ୍ତୁ। ତ ଆଜି ହେଉଛି ଆମର ସ୍ପେଶାଲ ମଟନ୍ କରି। କିଏ କିଏ ଆସିବେ ଆସିଯାଆନ୍ତୁ, ଜଲ୍ଦି ଜଲ୍ଦି ଖାଇବେ।
ରଜ ପାଇଁ ମୋର ଏଇ ଡ୍ରେସଟା ଆଣିଦେଇଥିଲି ମୁଁ ସେଦିନ ରାତିରେ। ଆମେ ଯେହେତୁ ଥାର୍ଡ଼ ରଜ ଦିନ ଫେରିଲି, ମୁଁ ଆଉ ପିନ୍ଧି। Thank you ମାମା, ଏତେ ବଢ଼ିଆ ଡ୍ରେସ୍ ଦେଇଛ। ମୁଁ ଏଟାକୁ ରଥଯାତ୍ରା ଦିନ ପିନ୍ଧିଦେବି ହେଲା। ସେଦିନ ତ ବସ୍ରେ ଆସିକି ଅବସ୍ଥା ଖରାପ ହେଇଗଲା, ତ ମୁଁ ଭାବିଲି ନୂଆ ଡ୍ରେସ୍ଟା ଅସନା ହେବନି, ଆଉ ପିନ୍ଧିଲିନି ୟାକୁ ରଥଯାତ୍ରା। ଏଇଟା ହେଲା ମାମାଙ୍କ ତରଫରୁ ମୋ ପାଇଁ ରଜ ଡ୍ରେସ୍। କେମିତି ଲାଗିଲା ସବୁ କମେଣ୍ଟ ମାଧ୍ୟମରେ କହିବେ।
ଏ ଥିଲା ବୋଉର ବସୁମାତାଙ୍କ ସ୍ନାନ। ଆଉ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋର ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ସାରା ଧନ୍ୟବାଦ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ମୋ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ।